ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଆଜି ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ସକାଳର ସବୁ କାମ ସରିଗଲାଣି। ଏଇନେ ଗାଧୁଆ ବେଳ ପାଇଁ ରୋଷେଇ ଚାଲିଛି। ଭାତ ବସିଛି, ଡାଲି ବସିଛି ଆଉ ଆଜି ପୋଇ ଘାଣ୍ଟ ହେବ, ଚିଙ୍ଗୁଡ଼ି ପଡ଼ିକି। ପରିବା କାଟୁଛି, ପରିବା କାଟୁଛି। ବାଇଗଣ କାଟି ସାରିଲିଣି, ପୋଇ କାଟିବି, କଖାରୁ, ଆଳୁ ଆଉ ମାଟି ଆଳୁ। ଏଠି ପୋଇ ପତ୍ର ଅଛି, ପୋଇ ଶାଗ ଏଥିରେ ହେଇଛି। ଆଉ ମା କ'ଣ କରୁଛନ୍ତି ଦେଖିବା। ମା ବସି ଯାଇଛନ୍ତି, ଭଜା ଚିଙ୍ଗୁଡ଼ିରୁ ଚୋପା ଛଡ଼ଉଛନ୍ତି।
ଆଉ କୋଉଟା ଆଉ ଖାଇବି?
ଖାଇବେ। ଏଇଟା ସମସ୍ତେ ଦେଖିଏ, କାହାର କି କହୁନି, ସମସ୍ତେ ଦେଖିଏ। ମା ଚିଙ୍ଗୁଡ଼ିରୁ ଚୋପା ଛଡ଼ଉଛନ୍ତି। ଭାଜି ଦେଇଥିଲେ ସକାଳେ ଚିଙ୍ଗୁଡ଼ିକୁ, ଆଉ ସେ ଭଜା ଚିଙ୍ଗୁଡ଼ିରୁ ମା ବସିକି ଚୋପା ଛଡ଼ଉଛନ୍ତି ଖାଇସାରିକି।
ସମ୍ବଲପୁର ମାଛ ଅଛି କି ନାହିଁ?
ସମ୍ବଲପୁରର। ଆଉ କ'ଣ କହିଲ ମା?
କ'ଣ
ଭବାନୀପାଟଣାର। ଆଉ ତମ ନାତିଙ୍କୁ ଡାକୁଛ ଖାଇବାକୁ?
ଆଉ କିଏ?
କେହି ଫୋନ୍ ଫାନ୍ କିଛି କେହି କରିନାହାନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିମି ୟୁଟ୍ୟୁବ୍ର, ଆଉ ମୁଁ ଭିଡ଼ିଓ କରୁଛି। ସୋଫି ଆଇଲା ଧାଇଁ ଧାଇଁକି ଚିଙ୍ଗୁଡ଼ି ବାସ୍ନାରେ। ସୋଫି, ଚିଙ୍ଗୁଡ଼ି ଖାଇବୁ କି? ଖାଇବୁ? ନେ ନେ ନେ, ଗୋଟେ ଚିଙ୍ଗୁଡ଼ି ନେ।
ଥାଉ, କାଇଁ ହାତ ହଉଛି?
ଭଲସେ ଛଡ଼େଇଛ ନା, ଗୋଟେ ଭଲକି ଛଡ଼େଇକି ଦିଅନି।
କାହାକୁ?
ଏ ସୋଫିକୁ। ଏଇ ନେ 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 ସୋଫି।
ଆଇଁଷ ହଉଛି ବୋଧେ।
ସୋଫି, ସୋଫି, ଏଇ ନେ ନେ ନେ, ଏଇ ଏଇ ନେ ନେ ନେ, ଚିଙ୍ଗୁଡ଼ି ନେ, ନଉନୁ। ସେ ଯାଇକି ଶୋଇପଡ଼ିଲା, ତାକୁ ଏଠି ଦିଆହେଲାନି ବୋଲି। ଏନେ। ଆଉ ଖାଇବୁ? ଆଉ ଦିଆ ହବନି, ପଛେ ପଛେ ଚାଲିଛି। ଖାଇବ ଆଉ? ଆଉ ଖାଇବୁ? ତୁ ଖାଇଲୁଣି କେତେ, ଆଉ ଦିଆହବନି।
ଖାଇଲା?
ହଁ, ଖାଇଲା ବା। ବାପାଙ୍କୁ ଦେଇଥିଲି ଖାଇବାକୁ ଚିଙ୍ଗୁଡ଼ି ଭଜା ଆଉ ଅଣ୍ଡା ସିଝା ମୁଁ ଖାଉଥିଲି, ଆଉ ଖାଇଲା। ଅଣ୍ଡା ସିଝା ଖାଇଛି, ଚିଙ୍ଗୁଡ଼ି ଭଜା ଖାଇଛି। ଆଉ ଅଣ୍ଡା ସିଝା ଯେମିତି ସରିଗଲା, ପରଟା ଟିକେ ଦେନି ଖାଇବାକୁ, ମୁହଁ ବୁଲେଇଦେଲା। ନାଇଁ, ତୁ ବା ଆସୁଥିଲୁନି, ଯା ପଳା, ଯା ଯା ପଳା, ଆଉ ଦିଆହବନି। ପୁଣି ଖାଇଲା ବେଳକୁ ତୋର ଚିକେନ୍ ଭାତ ଖାଇବୁ।
ଚିକେନ।
ହଁ, ତାର କଲିଜା ଅଛି ବା, ଆସିଥିଲା। ଆଉ ପଳେଇବା, ରୋଷେଇ କରିବା।
ନେ, ଏଗୁଡ଼ା କୋଉଠି ପକା।
ହଁ, ଆଉ ଅଳ୍ପ ଅଛି, ଛଡ଼େଇ ଦିଅ, ମୁଁ ନେଇକି।
ମୁଁ ଆଉ ଛଡ଼େଇ ପାରିବିନି।
ଆଉ ଏଇଠି ବା ଅଳ୍ପ ଅଛି।
ମାଂସ ବାହାରି ଯାଉଛି।
ମା ଥକି ପଡ଼ିଲେଣି, ଆଉ ଛଡ଼େଇ ପାରିବେନି ସକାଳେ।
ମାଂସ ତା ଦେହରୁ ବାହାରି ଯାଉଛି, ଭୋକର ଭଜା କଞ୍ଚା ହେଇଥିଲେ ହେଇଥାନ୍ତା।
ହଁ, କଞ୍ଚା ଚିଙ୍ଗୁଡ଼ିରେ ଚୋପା ଛଡ଼େଇଥିଲେ ହେଇଥାନ୍ତା।
ସୋଫି କୁଆଡ଼େ ଗଲା? ସୋଫି ତାର ମଝିରେ ମଝିରେ ବୁଲି ଆସୁଛି ଯାଇକି। ମାଙ୍କର ଚିଙ୍ଗୁଡ଼ି ଛଡ଼ା ସରିଗଲାଣି, ଆଉ ମୁଁ ଯାଉଛି ରୋଷେଇବାସ କରିଦିଏ। ବୋଉ ଡ୍ୟୁଟି ଯାଇଛନ୍ତି, ତାଙ୍କୁ ଭୋକ କରିବ, ଆସିଲେ ଖାଇବେ। ଗଜା ମୁଗ ଖାଇକି ଯାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଭାତ ବସିଛି, ଡାଲି ହେଇସାରିଲାଣି, ଆଉ ଚିଙ୍ଗୁଡ଼ି ଘାଣ୍ଟ କରିଦିଏ ପୋଇ ପକେଇକି। ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆମ ସୋଫି ଏତେ ଲୋଭୀ, ଚିଙ୍ଗୁଡ଼ି ନେଇକି ଆସିଲେ ରଖିବାକୁ, ସେ ଧାଇଁଛି ପଛ ପଛେ। ସେ ଅନେଇଛି ଖାଇବ ବୋଲି ଚିଙ୍ଗୁଡ଼ି। ନାଇଁ ନାଇଁ ନାଇଁ, ଦୌଡ଼ି ଆସୁଛି ହେ, ଦୌଡ଼ି ଆସିଲା ସାଙ୍ଗେ ସାଙ୍ଗେ। ଖାଇବା କଥା ହେଲାକୁ ଚିଙ୍ଗୁଡ଼ି ଦୌଡ଼ି ଆସୁଛି। ଚିଙ୍ଗୁଡ଼ି ଚୋପା ବି ଫୋପାଡ଼ିବାକୁ ଆସିଥିଲେ। ଏ ସୋଫି ଯାନା। ଏଇଟା ସୋଫିର ଲାଟ୍ରିନ୍ଟା ଭାଙ୍ଗି ଯାଇଛି। ସୋଫି ଠିଆ ମାରିଦେବ, ମୁଁ କବାଟଟା ଦେଇଦିଏ। ଏଇଟା ଭାଙ୍ଗି ଯାଇଛି ସୋଫିର ଲାଟ୍ରିନ୍ଟା। ଏଇଟା ମିସ୍ତ୍ରୀ ଆସିଲେ ବନେଇବି, ବନା ହେଇନି। ମୁଁ କଖାରୁ, ଆଳୁ, ମାଟି ଆଳୁ, ବାଇଗଣ, ପୋଇନାଡ଼ି ଆଉ ପୋଇ ଶାଗ ସବୁ କାଟି ନେଇଛି। ବର୍ତ୍ତମାନ ସମୟ ହେଇଛି 11:30। ଆମର ରୋଷେଇ ସରିଗଲାଣି। ଭାତ ସରିଯାଇଛି, ଡାଲି ସରିଯାଇଛି, ଆଉ ପୋଇରେ ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିଥିଲି, ସେଇଟା ବି ସରିଗଲାଣି। ଘାଣ୍ଟ ବି ରେଡ଼ି ପୁରା। ବୋଉ ଡ୍ୟୁଟିରୁ ଆସିଲେ। ସୋଫିକୁ ଦେଖନ୍ତୁ ସମସ୍ତେ, ବୋଉଙ୍କ ପଛେ ପଛେ ଗୋଡ଼େଇଛି।